ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ଉବୁଟୁବୁ ଭକ୍ତ। ଆଉ ସେଇଥିପାଇଁ ତ ସୁଦୂର ରାଜସ୍ଥାନରୁ ପାଦରେ ଚାଲି ଚାଲି ଦଣ୍ଡବତ କରି ଆସୁଛନ୍ତି 70 ବର୍ଷିୟା ବୃଦ୍ଧା ରାମହଂସ ଦାସ ମୀନା। ପରିଣତ ବୟସରେ ମଧ୍ୟ ରାସ୍ତାରେ ଏମିତି ଭାବରେ ସେ ଜଗନ୍ନାଥ ଧାମକୁ ଯାତ୍ରା କରୁଛନ୍ତି। ଯାହାଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ସେ ହେଉଛନ୍ତି ରାଜସ୍ଥାନର 70 ବର୍ଷୀୟ ବୃଦ୍ଧା ରାମହଂସ ଦାସ ମୀନା। ଗତ ବର୍ଷ ଏପ୍ରିଲ 29 ତାରିଖରୁ ସେ ନିଜ ଗାଁ ଖନ୍ଦୀପ ଗଙ୍ଗାପୁର ସିଟିରୁ ବାହାରିଥିଲେ ଜଗନ୍ନାଥ ଦର୍ଶନ କରିବାକୁ। ଆଜକୁ 9 ମାସ ହେଲା ସେ ଦଣ୍ଡବତ ଯାତ୍ରା କରି କରି ପୁରୀ ଅଭିମୁଖେ ଚାଲିଛନ୍ତି। ତ ସୂଚନା ପାଇଁ ପ୍ରଭାତ ବିଷୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ନିଶ୍ଚିତ ଭାବରେ କେବଳ ଜଣେ ନିଷ୍ଠାପର ଶ୍ରଦ୍ଧାଳୁ ବା ଯାହା ଭିତରେ ଭକ୍ତିଭାବ ପୂର୍ଣ୍ଣ ମାତ୍ରାରେ ଭରି ରହିଥିବ, ସେ ହିଁ କରିପାରିବ। କାରଣ ଭକ୍ତିଭାବ ନଥିଲେ ଏମିତି କରିବା ହୁଏତ ଗୋଟେ ସାଧାରଣ ଭକ୍ତ ପାଇଁ ସେତେ ମାତ୍ରାରେ ସମ୍ଭବ ନୁହେଁ। ଆପଣ ଯେତେବେଳେ ଆଲୋଚନା କରିଥିଲେ ବା ପଚାରିଥିଲେ, କ'ଣ ଦେଖିଥିଲେ, କ'ଣ ତାଙ୍କ ତରଫରୁ କୁହାଯାଇଥିଲା ଭକ୍ତଙ୍କ ତରଫରୁ ଯେ କାହିଁକି ସେ ଏମିତି ଦଣ୍ଡବତ କରି କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ନିଜର ଶ୍ରଦ୍ଧା ଅର୍ପଣ କରିବା ପାଇଁ ଜଗନ୍ନାଥ ମନ୍ଦିର ଯିବା ଅଭିମୁଖେ ଯାଉଛନ୍ତି?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, ଭଗବାନଙ୍କୁ କିଏ ବାନ୍ଧି ରଖିପାରେ? ଭଗବାନ କେଉଁଠି ବନ୍ଧା ପଡ଼ିପାରନ୍ତି? ଆମେ କହିବା ହଁ, ଭକ୍ତର ସ୍ନେହ ପ୍ରେମ ଆଗରେ ଭଗବାନ ବନ୍ଧା ପଡ଼ନ୍ତି। ଭକ୍ତିରେ ଭଗବାନ ବନ୍ଧା। କାରଣ ଆଜି ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଜଣେ 70 ବର୍ଷୀୟ ବୃଦ୍ଧ ସୁଦୂର ରାଜସ୍ଥାନରୁ ଦୀର୍ଘ 9 ମାସର ଯାତ୍ରା, ଏବଂ ଯାହା କହୁଥିଲେ ଆପଣ ଯେ ଦଣ୍ଡବତ ଯାତ୍ରା, ଅର୍ଥାତ୍ ରାସ୍ତାରେ ଶୋଇ ଶୋଇ ଯାତ୍ରା, 9 ମାସ 13 ଦିନର ଏ ଯାତ୍ରା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏ ଯାତ୍ରା ଆଜିର ନୁହେଁ, ଗତଥର ମଧ୍ୟ 2019 ମସିହାରେ ମଧ୍ୟ ସେ ପୁରୀ ଆସିଥିଲେ ଚାଲି ଚାଲି ସୁଦୂର ରାଜସ୍ଥାନରୁ, ଏଥର ଶୋଇ ଶୋଇ ଆସୁଛନ୍ତି। ତାର କାରଣ ହେଉଛି ନିଜ ପାଇଁ କିଛି ମାଗିବାକୁ ନୁହେଁ, ସଂସାରର ମଙ୍ଗଳ ହେଉ, ସମସ୍ତଙ୍କର ସୁଖ ଶାନ୍ତି ଫେରିଆସୁ ଏବଂ କରୋନା ମହାମାରୀ ଦୂରେଇ ଯାଉ। ଏ ଯେଉଁ ଯାତ୍ରା, ତାଙ୍କର ଏ ଯାତ୍ରାକୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭକ୍ତ ଆଗରେ ବୟସ ମଧ୍ୟ ହାର ମାନିଛି, ଯାହା ଦେଖିବାକୁ ମିଳିଛି ରାମହଂସ ଦାସ ମୀନାଙ୍କ କ୍ଷେତ୍ରରେ। ଏବଂ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କର ଜଣେ ଭାଇ, ଯିଏକି ହେଉଛନ୍ତି ରାକେଶ କୁମାର ମୀନା, ତାଙ୍କ ସହିତ ଆସିଛନ୍ତି। ଏବଂ ଗୋଟିଏ କଥା ଆମେ କହିବା ନିଶ୍ଚିତ ଭାବରେ, ଯାହା ସିଏ କ୍ଷୋଭର ସହ ଆଜି କହୁଥିଲେ ଯେ ଖାଇବାର ଅସୁବିଧା ନାହିଁ ଏବଂ ଯିବାର ଅସୁବିଧା ନାହିଁ, ରାସ୍ତାରେ ମଧ୍ୟ ଅସୁବିଧା ନାହିଁ, କାରଣ ଜଗନ୍ନାଥ ତାଙ୍କ ସାଙ୍ଗରେ ଅଛନ୍ତି। ସବୁବେଳେ ସେ ଅନୁଭବ କରୁଛନ୍ତି ଯେ କଷ୍ଟ ଲାଘବ କରୁଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ। କିନ୍ତୁ ଆମେ ଏହି ମାଧ୍ୟମରେ ସାଧାରଣ ଲୋକଙ୍କୁ ଅନୁରୋଧ କରିବୁ ଏବଂ ସାଧାରଣ ଲୋକଙ୍କଠୁ ମଧ୍ୟ ଆଶା କରିବୁ ଯେ ତାଙ୍କୁ ସହଯୋଗ କରନ୍ତୁ। ଯାହା ସିଏ କହୁଥିଲେ ଯେ ଜାଗା ଜାଗାରେ ରାତ୍ରି ଯାପନ କରିବାକୁ ଅସୁବିଧା ହେଉଛି, କେଉଁଠି ଲୋକ ରାତ୍ରି ଯାପନ କରିବାକୁ କୌଣସି ଜାଗାରେ ମଧ୍ୟ ତାଙ୍କୁ ସହଯୋଗ କରୁନାହାନ୍ତି। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଦେବୁ ସେଇ ଲୋକମାନଙ୍କୁ ଯେ ଇଏ ହେଉଛନ୍ତି ସେଇ ଜଗନ୍ନାଥ ଭକ୍ତ ଯିଏକି ସୁଦୂର ରାଜସ୍ଥାନରୁ ଛୁଟି ଆସିଛନ୍ତି, ଦୀର୍ଘ 9 ମାସର ଯାତ୍ରା, ଆହୁରି 100 କିଲୋମିଟର ଯାତ୍ରା କରିବେ ଏବଂ ଶୋଇ ଶୋଇ ଯାତ୍ରା କରିବେ। ଭକ୍ତ ଏବଂ ଭଗବାନର ଏହି ମିଳନ ନିଶ୍ଚିତ ଭାବରେ ହେବ, କାରଣ ନିଜ ପାଇଁ ନୁହେଁ ସଂସାର ପାଇଁ ସେ ମାଗୁଛନ୍ତି ଏବଂ ସମସ୍ତ ପ୍ରକାର ବୟସ ଏଠି ହାର ମାନିଛି, ଭକ୍ତି ଆଗରେ ଭଗବାନ ମଧ୍ୟ ବନ୍ଧା ପଡ଼ିଛନ୍ତି। ଆଜି ଯାହା ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଯାହା କଥା ଆମେ କହୁଛେ,
ଭାରତୀୟ ସଂସ୍କୃତି ସର୍ବୋପରି ଜଗନ୍ନାଥ ସଂସ୍କୃତିରେ ଆମେମାନେ ସମସ୍ତେ ବିଶ୍ୱାସ କରନ୍ତି ଯେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ତ ଏଇ ଭାବନା ରଖି ହିଁ ରାମହଂସ ଦାସ ମୀନା ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିଛନ୍ତି। 2019ରେ ବି ଆସିଥିଲେ, କିନ୍ତୁ ଏବେ ସେ ଦଣ୍ଡବତ କରି କରି ଶ୍ରୀ ଜଗନ୍ନାଥ ଧାମ ଅଭିମୁଖେ ଯାତ୍ରା ନିଜର କରୁଛନ୍ତି ଏବଂ ତାଙ୍କର ଯେଉଁ କାମନା ରହିଛି ଯେ ପୁରା ସଂସାର ସୁଖରେ କାଳାତିପାତ କରୁ, ସଂସାରରେ ଦୁଃଖ କଷ୍ଟ ଏସବୁ ନ ରହୁ, ଯାହା ନିଶ୍ଚିତ ଭାବରେ ଉଚ୍ଚକୋଟୀର ଭାବନା ଆମେ କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ପାଇଁ ଆପଣ।